ଡକ୍ଟର, ରୋଜିଙ୍କ ଦେହ କେମିତି ଅଛି?
ଆପଣଙ୍କ ସ୍ତ୍ରୀ ଏବେ ବିପଦମୁକ୍ତ। ସରି, ଆମେ ଆପଣଙ୍କ ପିଲାକୁ ବଞ୍ଚେଇ ପାରିଲୁନି। ଆପଣଙ୍କ ସ୍ତ୍ରୀଙ୍କର ଛୁଆ ନଷ୍ଟ ହୋଇଯାଇଛି।
ଦେବ ଫୋନ୍ ରିସିଭ୍ କରୁନି କ'ଣ ପାଇଁ?
ଆପଣ ଭଲ କି ଜାଣିଛନ୍ତି ଯେ ନୂଆ ବୋଉଙ୍କ ପିଲା ନଷ୍ଟ ହେଇଯାଇଛି?
ଏଥିରେ ଭଲ କି ଜାଣିବାର କ'ଣ ଅଛି? ସେ ପଡ଼ି ଯାଇଥିଲେ, ତାଙ୍କ ପେଟରେ ଜୋରରେ ଆଘାତ ଲାଗିଛି, ସୋ ମିସକ୍ୟାରେଜ୍ ହେଇଯାଇଛି।
ଏସବୁ ମିଛ, କାହିଁକିନା ନୂଆ ବୋଉ କେବେ ବି ପ୍ରେଗନେଣ୍ଟ ନଥିଲେ।
ଇଏ ତମେ କ'ଣ କହୁଛ ଦେବ? ରୋଜି ପ୍ରେଗନେଣ୍ଟ ନାହାନ୍ତି ମାନେ କ'ଣ?
ସ୍ୱସ୍ତିକ ଭାଇ, ତମକୁ କି ବାପା ବୋଉକୁ ଏସବୁ କଥା ଆମେ ଏମିତି କହିବାକୁ ଚାହୁଁନଥିଲୁ।
ହଁ ଭାଇ, ଆମେ ଚାହୁଁଥିଲୁ ନୂଆ ବୋଉ ଏ କଥା ନିଜେ ସମସ୍ତଙ୍କ ଆଗରେ ମାନନ୍ତୁ।
ଇଏ ଆମକୁ କ'ଣ ଶୁଣିବାକୁ ପଡୁଛି? ଅଚୁ, ଅଚୁ, କହିଦେ ଏସବୁ ମିଛ ବୋଲି।
ଏତେ ଦିନ ଧରି ବୋହୂ ମା ହବ ବୋଲି ଆମ ସାଙ୍ଗରେ ମିଛ ନାଟକ କରୁଥିଲା।
ଆମେ ଜାଣିଥିଲୁ ବାପା, ଆପଣମାନେ ଏସବୁ କଥା ଶୁଣିଲା ପରେ ଆପଣ କେବେ ବି ବିଶ୍ୱାସ କରିବେନି। ସେଇଥିପାଇଁ ଆମେ ଡରୁଥିଲୁ ଆପଣମାନଙ୍କୁ କଷ୍ଟ ହେବ ବୋଲି। କିନ୍ତୁ ବାପା, ମୋ କଥା ବିଶ୍ୱାସ କରନ୍ତୁ, ଏଇଟା ହିଁ ସତ।
ଆମେ ଯେବେ ଏ କଥା ଜାଣିଲୁ, ସେତେବେଳେ ଆମେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲୁ।
ଅଚୁ, ଏକଥା ଯଦି ସତ, ତାହେଲେ ଡାକ୍ତରାଣୀ ପିଲା ନଷ୍ଟ ହେଇଯାଇଛି ବୋଲି କେମିତି କହିଲେ?
ରୁହନ୍ତୁ, ଆପଣ ଆମକୁ ମିଛ କହିକି ଏଠୁ ଯାଇପାରିବେ। ସତ କ'ଣ କୁହନ୍ତୁ।
କ'ଣ କହୁଛନ୍ତି ଆପଣମାନେ? ଦେଖନ୍ତୁ, ମୋର ଅନ୍ୟ ପେସେଣ୍ଟ ମାନେ ଅଛନ୍ତି, ମୋର ଦେଖିବାର ଅଛି। ସୋ ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ଯାହା ବି ହଉ, ଆପଣ ଜାଣିଥିଲେ ନୂଆ ବୋଉ ମା ହେବାକୁ ଯାଉନାହାନ୍ତି, ତାହେଲେ ମିଛରେ ପିଲା ନଷ୍ଟ ହେଇଗଲା ବୋଲି କହି ନୂଆ ବୋଉକୁ କାହିଁକି ବଞ୍ଚଉଛନ୍ତି?
ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହୋଇ ମୁଁ ମୋ ସମୟ ନଷ୍ଟ କରିପାରିବିନି। ମୁଁ ଆଗରୁ ଯାହା କହିଛି ଏବେ ବି ସେୟା କହୁଛି। ରୋଜି ମ୍ୟାଡ଼ାମଙ୍କ ଛୁଆ ନଷ୍ଟ ହୋଇସାରିଛି। ଦରକାର ପଡ଼ିଲେ ମୁଁ ପ୍ରମାଣ ବି ଦେଇପାରିବି। ଆପଣମାନେ କିଛି ପ୍ରମାଣ ଦେଇପାରିବେ?
ଯଦି ଡକ୍ଟର ସତ କହୁଛନ୍ତି, ତାହେଲେ ରୋଜି ପ୍ରେଗନେଣ୍ଟ ଅଛନ୍ତି ଏକଥା ମିଛ ନୁହେଁ ଦେବ?
ନାଇଁ ଭାଇ, ମ୍ୟାଡ଼ାମ ମିଛ କହୁଛନ୍ତି।